ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବି, ଠିକ୍ ଅଛି? ଯଦି ଆପଣ ସେ ଇନଫର୍ମେସନ୍ ଜାଣିଥିବେ, ତାହେଲେ ଭିଡ଼ିଓକୁ ସ୍କିପ୍ କରିଦେବେ। ଆଜି ଯେଉଁ ଇନଫର୍ମେସନ୍ ଦେବି ଆପଣଙ୍କୁ ସ୍ପଟ୍ ଆଡ଼ମିସନ୍ ବିଷୟରେ, ଯାହାକି ଏମିତିକି ସ୍ପଟ୍ ଆଡ଼ମିସନ୍ ବିଷୟରେ ମୁଁ ଅଲରେଡ଼ି ଦୁଇ ତିନିଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନଙ୍କ ଡାଉଟ୍ ସବୁକିଛି କ୍ଲିୟର୍ ହେଇଯାଇଥିବ ଆଶା କରୁଛି, ଠିକ୍ ଅଛି? ଯଦି ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇନାହିଁ, ମୋତେ କମେଣ୍ଟ କରିପାରନ୍ତି, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି? କିନ୍ତୁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି, ସ୍ପଟ୍ ସିଲେକ୍ସନ୍ ଜାଣିଥିବେ ଆପଣମାନେ ଅଗଷ୍ଟ 14ରେ ଆସୁଛି, କିନ୍ତୁ ଆପଣମାନେ ଚେକିଂ କରିବେ କେମିତି, how to check +3 ମାନେ ସ୍ପଟ୍ ମେରିଟ୍ ଲିଷ୍ଟ। ଆଜି ଆପଣଙ୍କୁ ମେରିଟ୍ ଲିଷ୍ଟ କିପରି ଚେକିଂ କରିବେ ସ୍ପଟ୍ ପିଲାମାନଙ୍କର, ସେ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ଛୋଟିଆ ଇନଫର୍ମେସନ୍ଟା ଦେଇଦେବି, ଠିକ୍ ଅଛି? ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରତ୍ୟେକ ଦିନ ଭଳି ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଠିକ୍ ଅଛି? ସେ ଲିଙ୍କ୍ରେ କ୍ଲିକ୍ କରି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରିସାରିଲା ପରେ ପ୍ରତ୍ୟେକ ଦିନ ସେଇ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରାଶିଫଳ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏବଂ ତା ସହିତ ଯଦି ଆମର ଏଇ ଚ୍ୟାନେଲ୍କୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଆଗକୁ ଏଇଭଳି ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ଆମର ଏଇ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଠିକ୍ ଅଛି? ଚାଲନ୍ତୁ, ଗତ ଭିଡ଼ିଓରେ କହିଥିଲି ଯେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ତାଙ୍କ ନାଁ ମୁଁ ଘୋଷଣା କରିବି। ମୁଁ ଦେଖିଥିଲି ଗତ ଭିଡ଼ିଓରେ ମାତ୍ର ଚାରି ଜଣ ସବସ୍କ୍ରାଇବ୍ କରିଛନ୍ତି। ଚାରି ଜଣ ଭିତରୁ ହେଲା ସନ୍ତୋଷ କୁମାର ଜଣେ ଅଛି ଏବଂ ଚନ୍ଦ୍ରକାନ୍ତ ବେହେରା ଏବଂ ତା ସହିତ ଆମର ଗୋଟେ ରାହୁଲ ରମଣ ଏବଂ ଆଉ ଗୋଟେ ହେଲା ରିତିକ ରୋଶନ। ଏଇ ଚାରୋଟି ପିଲା ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ, ସେଥିପାଇଁ ତାଙ୍କ ନାମ ମୁଁ ଘୋଷଣା କଲି, ଠିକ୍ ଅଛି? ଆଉ ଯେଉଁମାନେ ବି ଏଇ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ଘୋଷଣା କରୁଛି, ଯେଉଁମାନେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେଇମାନେ କ'ଣ କରିବେ ନା ଭିଡ଼ିଓରେ ଗୋଟେ କମେଣ୍ଟ କରିଦେବେ, ତାଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଘୋଷଣା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଦେଖନ୍ତୁ, +3ର ମାନେ ସ୍ପଟ୍ ମେରିଟ୍ ଲିଷ୍ଟ ଚେକିଂ କରିବାକୁ ହେଲେ ଆପଣ ସେଇ samsodisha.gov.in ସେଇ ଅଫିସିଆଲ୍ ୱେବସାଇଟ୍ ଯିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ, ଠିକ୍ ଅଛି? ବ୍ରାଉଜର୍ ଓପନ୍ କରିସାରିଲା ପରେ ଆପଣ ଜାଣିଥିବେ, ଏଠି ww.samsodisha.gov.in search କରିଦେବେ, ଠିକ୍ ଅଛି? ସର୍ଚ୍ଚ କରିସାରିଲା ପରେ ତ ଆପଣ ସାମ୍ନାରେ ଅଟୋମେଟିକ୍ ଓପନ୍ ହେଇଯିବ ତା'ର ଅଫିସିଆଲ୍ ପେଜ୍ଟି। ଆସିଲା ପରେ ତ ଆପଣମାନେ ସବୁକିଛି ଜାଣିଛନ୍ତି, ଆପଣଙ୍କୁ ଖାଲି ଜଷ୍ଟ ଇନଫର୍ମେସନ୍ ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଓପନ୍ ହେଇଗଲା ପରେ ଅଫିସିଆଲ୍ ୱେବସାଇଟ୍, ଆପଣଙ୍କୁ ଡିଗ୍ରୀ +3 ଯେମିତି ଆପଣ ଜାଣିଛନ୍ତି, ତ ଆପଣ ସେଇ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି? ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି ମାନେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଆପଣମାନେ ଜାଣିଛନ୍ତି, ଠିକ୍ ଅଛି? ଏଠି ଆପଣଙ୍କୁ କିଛିଟା ମାନେ ମିଳିଯିବ, ଅପସନ୍ ମିଳିଯିବ, ଆପଣ ଜାଣିଥିବେ। ତ ଏଠି ଆପଣମାନେ ଜାଣିଥିବେ ଯେମିତିକି ଆପଣଙ୍କୁ ଏଠି ତିନୋଟି ଅପସନ୍ ମିଳିଯାଉଛି, ମେରିଟ୍ ଲିଷ୍ଟ ଏବଂ merit list PWD, existing student login, ଠିକ୍ ଅଛି? ଆପଣ ପ୍ରଥମେ କି ଡେଟ୍ ସବୁ ଦେଖାଇ ଦେଉଛି। କି ଡେଟ୍ସ ଆପଣ ମାନେ ଫାଇନାଲ୍ ଯେଉଁ କେଉଁ ଡେଟ୍ ଆପଣ ସ୍ପଟ୍ ସିଲେକ୍ସନ୍ ବାହାରିବ, ସେ ଡେଟ୍ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କୁ କହିଦେବି ତ କେମିତି ଆପଣ ଚେକିଂ କରିବେ ସ୍ପଟ୍ର ମେରିଟ୍ ଲିଷ୍ଟ, ଠିକ୍ ଅଛି? ଏଠି ଯେମିତି ଆପଣ ଦେଖିପାରୁଥିବେ, 6 ନମ୍ବର, ସିରିଏଲ୍ ନମ୍ବର 6ରେ ଆପଣ ଦେଖ, 14 ଅଗଷ୍ଟ 2019 11 AM, ମାନେ 11ଟା ବେଳକୁ 14 ତାରିଖ ଦିନ, ମାନେ ଅଗଷ୍ଟ 14 ଦିନ ଆପଣଙ୍କର 11ଟା ବେଳକୁ ପ୍ରକାଶ ପାଇବ ସ୍ପଟ୍ ମେରିଟ୍ ଲିଷ୍ଟ, ଯାଇକି ଆପଣଙ୍କର କି ଡେଟ୍ସ ମଧ୍ୟ ଚେକିଂ କରିପାରିବେ, ଠିକ୍ ଅଛି? ତ ଆସନ୍ତୁ ଆପଣ ଜାଣିନେବା କିପରି ନିଜ ମୋବାଇଲରେ ମେରିଟ୍ ଲିଷ୍ଟ ଆସିବ, କିପରି ସ୍ପଟ୍ ମେରିଟ୍ ଲିଷ୍ଟ ଚେକିଂ କରିବେ, ଠିକ୍ ଅଛି? ଯେମିତିକି ଆପଣଙ୍କୁ ଏଠି ଦୁଇ ତିନୋଟି ଅପସନ୍ ମିଳିଯାଉଥିଲା, ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯିବ, ସ୍ପଟ୍ ମେରିଟ୍ ଲିଷ୍ଟ, ଠିକ୍ ଅଛି? ଏଇ ଜାଗାରେ ଗୋଟେ ସ୍ପଟ୍ ମେରିଟ୍ ଅପସନ୍ ଆସିବ। ତାପରେ କ୍ଲିକ୍ କରି ସିମ୍ପଲ୍ ଆପଣ ଯେମିତି ନିଜର ଚେକିଂ କରୁଥିଲେ ଆପଣ ମେରିଟ୍ ଲିଷ୍ଟ, ସେମିତି ତାପରେ କ୍ଲିକ୍ କରିସାରିଲା ପରେ ଆପଣ ଏମିତି ସବୁ ଡିଟେଲ୍ସ ମାଗିବ। ମାଗିଲା ପରେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସ୍ପଟ୍ର କେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ଏଠି ଆପଣଙ୍କୁ ଜାଣିପାରିବେ, ଠିକ୍ ଅଛି? ଏଇ ପ୍ରୋସେସ୍ ଆପଣମାନେ ଦେଖିପାରିବେ। ଏବଂ ଆପଣଙ୍କୁ କହି ରଖୁ, ଯଦି ମାନେ 14 ତାରିଖ ଦିନ ଆପଣ ଭିଡ଼ିଓ ଚାହୁଁଛନ୍ତି, କେମିତି ସ୍ପଟ୍ର ସିଲେକ୍ସନ୍ କେଉଁମାନଙ୍କ ଆସିଲା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ କମେଣ୍ଟ କରିଦେବେ। ମୁଁ ଆପଣଙ୍କୁ ଅଗଷ୍ଟ 14 ତାରିଖ ଦିନ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନେ କୌଣସି ପ୍ରୋବ୍ଲେମ୍ ହେବନି, ଜାଣିବାକୁ ସବୁକିଛି ସୁବିଧା ହେଇପାରିବ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଏମିତି ଛୋଟ ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ଲାଇକ୍ କରିଦେବେ। ତା ସହିତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ଏବଂ ଜମାରୁ ଭୁଲିବେନି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିଦେବେ, କାହିଁକିନା ନେକ୍ସଟ ଭିଡ଼ିଓ ତାଙ୍କ ନାମ ମୁଁ ଘୋଷଣା କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।